ହ୍ୟାଲୋ, ନମସ୍କାର। ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ମୁଁ ଗୁଡ଼୍ ମର୍ଣ୍ଣିଂ କରିବି କହିବି କି ଗୁଡ଼୍ ଇଭିନିଂ କହିବି କି ଗୁଡ଼୍ ଆଫ୍ଟରନୁନ୍ କହିବି, ମୁଁ ବି ଜାଣିପାରୁନି, କାହିଁକିନା ମୁଁ ବି ଜାଣିପାରୁନି ସମୟ କେତେ ହେଲାଣି ବୋଲି। ତ ଅଲରେଡ଼ି ବେବି ଆସି ସାରିଲାଣି, ଝିଅ ଆସି ସାରିଲାଣି। ଆଉ ତାପରେ ମୁଁ କ୍ୟାବିନ୍କୁ ପଳେଇ ଆସିଛି। ଆଉ ଏମିତି ଗୋଟେ ଭାଗ୍ୟ ଥିଲା କି ଆମକୁ ମାନେ ପର୍ସନାଲ୍ କ୍ୟାବିନ୍ ଗୋଟେ ବି ମିଳିଲାନି, ଏତେ ପେସେଣ୍ଟ ଥିଲେ। ତ ଆମେ ବୁକିଂ କରିବାର ବହୁତ ସମୟ ଲେଟ୍ ହେଇଗଲା, ତ ସେଥିପାଇଁ ଆମକୁ ପର୍ସନାଲ୍ କ୍ୟାବିନ୍ ବି ମିଳିଲାନି। ତ ସେଥିପାଇଁ ମୋତେ ଗୋଟେ ୱାର୍ଡ଼ରେ ରହିବା ପାଇଁ ପଡ଼ିଲା, ଆଉ ଯେଉଁ ୱାର୍ଡ଼ରେ କେବଳ 3 ଜଣ ପେସେଣ୍ଟ ଅଛନ୍ତି ମୋତେ ମିଶେଇକି। ସୋ ଆମେ ଯେତେବେଳେ ଟିକେ କ୍ୟାବିନ୍ ଗୋଟେ ପର୍ସନାଲ୍ କ୍ୟାବିନ୍ ମିଳିଯିବ, ତାପରେ ଆମେ ତାକୁ ସିଫ୍ଟ କରିଦେବୁ। ଆଉ ମୁଁ ଏଠି ଉଠିକି ବସିଗଲିଣି। ଆଉ ଅପରେସନ୍ର ସିଜେରିଆନ୍ର 2 ଡେଜ୍ ହେଇଗଲାଣି, ଆଉ 2 ଡେଜ୍ରେ ମୋତେ ଉଠେଇକି ବସେଇ ଦେଇଛନ୍ତି। ଆଉ ମୁଁ ନ ଗାଧେଇକି ଆଉ ମୁଣ୍ଡ ନ କୁଣ୍ଡେଇକି ଆଉ ଯେମିତି ଅବସ୍ଥା ହେଇଛି ମୋର, ମୋତେ ଯେମିତି ଲାଗୁଛି ମୁଁ ଗୋଟେ କଚଡ଼ା ଖାନାରୁ ବାହାରିକି ପଳେଇ ଆସିଛି। ସୋ ଉଠିକି ଏଇଠି ବସିଛି। ନାନୀ ଦେଇଥିଲେ ପାଣି ଆଉ ବ୍ରସ୍ ଦେଲେ, ବ୍ରସ୍ କଲି। ଆଉ ଏଇପଟେ ଦେଖନ୍ତୁ, ପେସେଣ୍ଟ ମାନେ ଅଲରେଡ଼ି କୁଆଡ଼େ ବାହାରକୁ କି କୁଆଡ଼େ ଯାଇଛନ୍ତି ମୁଁ ଜାଣିନି। ଆଉ ଏଠି ଝିଅକୁ ଧରିକି ମମି ସେଇ ବେଡ଼୍ରେ ଶୋଇଛନ୍ତି, ଶୋଇଛି ଝିଅ, ତ ସେ ତାକୁ ସେଇ ବେଡ଼୍ରେ ଶୋଇ ଦେଇଛନ୍ତି ଫ୍ରିଲି, କାହିଁକିନା ମୋ ପାଖରେ ସେମିତି ଜାଗା ହେବନି। ତ ଆଜି ଦେଖନ୍ତୁ, ରିଭିଲ୍ କରିନଥିଲି ମୁଁ ବେବିର ଚେହେରାଟା, ମୁଁ ଦେଇ ଦେଇଥିଲି ଗୋଟେ ଭିଡ଼ିଓରେ। ତ ଏଠି ବେବି ଶୋଇଛି ମୋ ପାଖରେ, ମୋତେ ଟିକେ କମ୍ଫର୍ଟ ଲାଗୁଥିଲା, ତ ମୁଁ ବସିଥିଲି। ସୋ ସେଇଥିପାଇଁ ତାକୁ ମୁଁ ଏଠି ଶୁଆଇ ଦେଇଛି। ଆଉ ଆଜି ଆସିଛି ଦିଦି, ମୋ ପାଖକୁ ଆସିଛି, କାହିଁକିନା ସେ 2 ଦିନ ମୋ ସହିତ ବି ରହିବ। ସୋ ସିଏ ପଚାରୁଥିଲା ଯେ ଆଉ ତୁ ବ୍ଲଗ୍ କରିନୁ କି? ମୁଁ କହିଲି ନା, କରିନି। ଆଉ ହସ୍ପିଟାଲ ଭିତରେ ମୁଁ ଭଏସ୍ ଓଭରଟା ଦେଉଛି, ଏତେ ଧୀରେ ଧୀରେ ଦେବାକୁ ପଡ଼ୁଛି। ଆଉ ହସ୍ପିଟାଲରୁ ମୁଁ ପଳେଇ ଆସିଲି, ତା'ର ନେକ୍ସଟ ସଣ୍ଡେରେ ମୁଁ ହସ୍ପିଟାଲରୁ ଆସିଲି। ତାପରେ ଦେଖନ୍ତୁ, ସମସ୍ତେ ଶୋଇଲେଣି, କିନ୍ତୁ ମୋ ବାୟାଣୀକୁ ନିଦ ଟୋଟାଲି ନାହିଁ। ଆମେ ବାଟ ଘରେ ବସିଥିଲୁ, ବେଡ଼୍ ଉପରେ ମୁଁ ଅଛି, କାହିଁକିନା ଏତେ ଥଣ୍ଡା ଯେ ତଳେ ବି ବସି ହେବନି। ସୋ ସେଇଥିପାଇଁ ଆମେ ବେଡ଼୍ରେ ଅଛୁ, କାହିଁକିନା ବାବୁ ଯେତେବେଳେ ଜନ୍ମ ହେଇଥିଲା ଏଇଠି ବି ସେ ଥିଲା। ସୋ ଝିଅ ବି ଏଇଠି ଅଛି। ସମସ୍ତେ ଶୋଇଗଲେଣି, କିନ୍ତୁ ତାକୁ ଟୋଟାଲି ନିଦ ନାହିଁ, କାହିଁକିନା ହସ୍ପିଟାଲରୁ ଆସିଲା ପରେ ସେ ରାତିରେ କ'ଣ ପାଇଁ କାନ୍ଦିଲା ମୁଁ ବି ଜାଣିନି, ନହେଲେ ସେ ଟୋଟାଲି ହିଁ କାନ୍ଦେନି। ସମୟଟା ଦେଖନ୍ତୁ କେତେ ହେଲାଣି। ଆଉ ଏଠି ତଳେ ମାମାକୁ ଆଉ ନାନୀ ଶୋଇଛନ୍ତି ମୋ ପାଖରେ। ସେମାନେ ଏଠି ଶୋଇବେ ବୋଲି କହିଲେ। ବାବା ଶୋଇଛନ୍ତି, ସେ ବି କହିଲେ ଯେ ମୁଁ ଝିଅକୁ ଜଗିକି ଶୋଇବି ବୋଲି। ଆଉ ସମସ୍ତଙ୍କର ନିଦ ହେଲାଣି, ମୋ ବୁଢ଼ୀର ନିଦ ହେଇନି। ଦେଖନ୍ତୁ ତା ଚେହେରା ଟିକେ, ସେ କେମିତି ନ ଶୋଇକି ଅନେଇକି ବସିଛି। ଆଉ ଆଜିର ଛୋଟ ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଗୁଡ଼୍ ନାଇଟ୍, ବାଏ, ଟାଟା। ପୁଣି କାଲି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ।